ଭୋ ଭୋ ହୋଇ କାନ୍ଦୁଛନ୍ତି ପତ୍ନୀ। ସେପଟେ କିନ୍ତୁ ପତ୍ନୀକୁ ଛାଡ଼ି ପ୍ରେମିକା ସହ ବୁଲୁଛନ୍ତି ସ୍ୱାମୀ। ନିଜ ସ୍ତ୍ରୀକୁ ଛାଡ଼ି ପ୍ରେମିକା ସହ ବିତୁଛି ଦିନ। କାନ୍ଦି କାନ୍ଦି ନୟାନ୍ତ ହେଲାଣି ସ୍ତ୍ରୀ। ଥାଲାପତି ବିଜୟ ଏବଂ ତ୍ରିଶା କୃଷ୍ଣନଙ୍କ ମଧ୍ୟରେ ସମ୍ପର୍କ ଥିବା ନେଇ ଖୁବ୍ ଚର୍ଚ୍ଚା ହେଉଛି। ବିଜୟ ଏବଂ ତ୍ରିଶା ମାର୍ଚ୍ଚ 5 ତାରିଖରେ ଚେନ୍ନାଇରେ ପ୍ରଯୋଜକ କଳ୍ପନା ଏସ୍ ସୁରେଶ ଏବଂ ମୀନାକ୍ଷୀ ସୁରେଶଙ୍କ ପୁଅର ବିବାହ ସ୍ୱାଗତ ଉତ୍ସବରେ ଯୋଗ ଦେଇଥିଲେ। ତାଙ୍କ ପତ୍ନୀ ସଙ୍ଗୀତାଙ୍କ ସହ ଛାଡ଼ପତ୍ର ପ୍ରକ୍ରିୟା ଚାଲିଥିବା ସମୟରେ ସେମାନଙ୍କ ଉପସ୍ଥିତି ଆସିଥିଲା। ତାଙ୍କ ଆବେଦନରେ ସେ ବିଜୟଙ୍କ ଉପରେ ଜଣେ ଅଭିନେତ୍ରୀଙ୍କ ସହ ଏକ୍ସଟ୍ରା ମାରିଟାଲ ଆଫେୟାର୍ସ ଥିବା ଅଭିଯୋଗ କରିଥିଲେ। ତ୍ରିଶା ଏବଂ ବିଜୟଙ୍କ ମଧ୍ୟରେ ଘନିଷ୍ଠତା ଥିବା ନେଇ ଗୁଜବ ମଧ୍ୟ ଉଠିଛି। ତଥାପି ତ୍ରିଶା କୃଷ୍ଣଙ୍କ କିମ୍ବା ବିଜୟ ସେମାନଙ୍କ ସମ୍ପର୍କ ବିଷୟରେ ଚାଲିଥିବା ଗୁଜବ ଉପରେ କୌଣସି ମନ୍ତବ୍ୟ ଦେଇନାହାନ୍ତି। ଏହାରି ଭିତରେ ନିର୍ଦ୍ଦେଶକ ବିକ୍ରମ ଭଟ୍ଟ ଗୁଜବ ଉପରେ ନିଜର ମତ ରଖିଛନ୍ତି। ବିଜୟ ନିକଟରେ ତ୍ରିଶାଙ୍କ ସହ ଏକ ବିବାହରେ ଯୋଗ ଦେଇଥିଲେ। ଏହା ପୂର୍ବରୁ ତାଙ୍କ ପତ୍ନୀ ସଙ୍ଗୀତା ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ଏହି ପ୍ରସଙ୍ଗରେ ଲୋକଙ୍କ ମତାମତ ମିଶ୍ରିତ। ବିକ୍ରମ ଭଟ୍ଟ ତାଙ୍କ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଏକ ଲମ୍ବା ନୋଟ୍ ସେୟାର କରି ବିଜୟ ଏବଂ ତ୍ରିଶାଙ୍କ ପ୍ରତି ସମର୍ଥନ ପ୍ରକାଶ କରିଛନ୍ତି। ସେ ଲେଖିଛନ୍ତି, ବିଜୟ ଏବଂ ତ୍ରିଶାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ବହୁ ଚର୍ଚ୍ଚା ହେଉଛି। ମୁଁ ଜାଣିନାହିଁ ଯେ ଅନଲାଇନରେ ପ୍ରସାରିତ ଗୁଜବ ସତ କି ମିଛ, କିନ୍ତୁ ଯଦି ତାହା ସତ୍ୟ, ତେବେ ମୁଁ କିଛି କଥା କହିବାକୁ ଚାହୁଁଛି। ଯେତେବେଳେ ଦୁଇ ଜଣ ବ୍ୟକ୍ତି ଏକ ସମ୍ପର୍କରେ ଫସିଯାଆନ୍ତି, ଯାହା ଏହାର ସମୟ ପୂରଣ କରିଛି, କିନ୍ତୁ ସମାଜ ଜିଦ୍ ଧରିଥାଏ ଯେ ଏହା ଜାରି ରହିବା ଉଚିତ, ତାହା ଏକ ଜେଲ୍। ମୁଁ ସର୍ବଦା ମାନବ ହୃଦୟର ସ୍ୱାଧୀନତା ପାଇଁ ଠିଆ ହେବି। ସେମାନଙ୍କର ବଞ୍ଚିବା ଏବଂ ଭଲ ପାଇବାର ଅଧିକାର ରହିଛି ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.